ଆରପାରିର ଅର୍ଥନୀତିରେ ସଂସ୍କାରକ ଡକ୍ଟର ମନମୋହନ ସିଂ ଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିୟୋଗରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ଦଳର ନେତାଙ୍କ ଶୋକ ପ୍ରକାଶ। ମନରେଗା, ସୂଚନାଧିକାର ଆଇନ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଥିଲେ ମୁଖ୍ୟ ସ୍ଥପତି। ମନମୋହନ ସିଂଙ୍କ ପରଲୋକରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ଆଜି ଦିନ 11ଟାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ। ପଶ୍ଚିମା ଝଡ଼ ପ୍ରଭାବ ଆସୁଛି ପୁଣି ବର୍ଷା। ଆସନ୍ତା 28, 29 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଉତ୍ତର, ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ସେପଟେ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ। ସୁନ୍ଦରଗଡ଼ର କୋଇଡା, ବଲାଙ୍ଗୀରରେ ଘନ କୁହୁଡ଼ି ଯୋଗୁଁ ଦିଶୁନି ରାସ୍ତାଘାଟ। ଦୁର୍ଘଟଣା ଭୟରେ ଦିନରେ ଇଣ୍ଡିକେଟର ଲଗାଇ ଯାଆସ କରୁଛି ଗାଡ଼ି। ବର୍ଷା ଉଜାଡ଼ିଲା ଚାଷୀଙ୍କ ବର୍ଷକର ଆହାର। ଆଖି ଆଗରେ ନଷ୍ଟ ହୋଇଗଲା ଏକର ଏକର ଧାନ ଫସଲ। ବିଲରେ ଲହଡ଼ି ଭାଙ୍ଗୁଛି ପାଣି। କ୍ଷତିପୂରଣ ଅପେକ୍ଷାରେ କଟକ ନିଆଳି ଅଞ୍ଚଳର ଚାଷୀ। ଭିଜିଲାନ୍ସ ଜାଲରୁ ଖସିଗଲେ ଲାଞ୍ଚୁଆ ଏଏସ୍ଆଇ। କଳାହାଣ୍ଡି ଜୁନାଗଡ଼ ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡ ଫେରାର। ଏକ ମାମଲାରେ ରଫା ଦଫା ପାଇଁ 3500 ଟଙ୍କା ନେଉଥିଲେ ଲାଞ୍ଚ।